ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ନୂଆ ବ୍ଲଗକୁ କରିବାକୁ ଯାଉଛି। ତ ଏମିତି ହୋଟେଲ ଯିବା ଯାହା ଗୋଟେ ଗରିବ ଲୋକଟେ ବି କି ମିଡିଲ କ୍ଲାସ୍ ଲୋକଟେ ବି ଆରାମସେ ଖାଇପାରିବ। ଆଉ ଆଜି ଆପଣଙ୍କୁ ଗୋଟେ ହୋଟେଲରେ ଦେଖେଇବି। ଆଉ ସେ ହୋଟେଲରେ ବହୁତ ସୁନ୍ଦର ମାନେ ଖାଦ୍ୟ, ଛୋଟ ହୋଟେଲଟିଏ ହେଲେ ବି ବହୁତ ସୁନ୍ଦର ଖାଦ୍ୟ ଆଉ ଖାଇବାଟା ବହୁତ ଟେଷ୍ଟି। ଆଉ ସେଠି ଗଲେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କିଏ କିଏ ଯାଉଛୁ। ଏପଟେ ହୁଅନ୍ତି ଆମ ମ୍ୟାଡ଼ାମ, ଇଏ ହେଉଛନ୍ତି ଆମ ବେଟା। ହାଇ କରିଦେ। ଆମେ ବର୍ତ୍ତମାନ ଚାଲିଲୁ ଆଉ ଜାଗା ମୁଣ୍ଡରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ ସେ ହୋଟେଲଟି। ଆଉ କିଛି ସପିଂ କରିବାର ବି ଅଛି। ଗୋଟେ ନୂଆ ଆମ ଏଇ ଖୋର୍ଦ୍ଧା ମାର୍କେଟରେ ଗୋଟେ ନୂଆ ସପିଂ ମଲ୍ ଖୋଲିଛି, ତା ଭିତରକୁ ବି ଯିବା। ଆଜି ଏ ଭିଡ଼ିଓ ମାଧ୍ୟମରେ ସବୁ କିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଗ ପ୍ରଥମେ ପେଟ ପୂଜା କରିଦେବା, ଖାଇଦେବା ଯୋଡ଼ିଏ, ତାପରେ ଦେଖିବା। ଆଉ ଆମେ ଆସିକି ପହଞ୍ଚିଗଲେ ଗଙ୍ଗପଡ଼ା। ଖୋର୍ଦ୍ଧା ପଟୁ ଆସିଲେ ଭୁବନେଶ୍ୱର ଯିବା ରାସ୍ତାରେ ଗଙ୍ଗପଡ଼ା ପଡ଼େ, ଯେଉଁଠି ଟୋଲ୍ ଗେଟ୍ ଥିଲା। ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚି, ସେଇ ଜାଗାରେ ହିଁ ଟୋଲ୍ ଗେଟ୍ ଥିଲା। ଆଉ କିଛି ମିଟର ପରେ ସେ ଢାବାଟି ପଡ଼ିଯିବ। କରିଦେବି। ଲେଖା ହେଇଛି, ଦେଖନ୍ତୁ, ପଢ଼ି ଦିଅନ୍ତୁ। ସ୍ପେଶିଆଲ ଉଷୁନା ଅରୁଆ ମଟନ ହୋଟେଲ, ହୋଟେଲ ରାଜଭୋଗ। ବର୍ତ୍ତମାନ ଦେଖିଦିଅନ୍ତୁ, ଏଇଟା ହେଉଛି ସାମ୍ନାଟା ହେଉଛି ଭୁବନେଶ୍ୱର ରାସ୍ତା, ଅପୋଜିଟଟା ହେଉଛି ଖୋର୍ଦ୍ଧା ରାସ୍ତା। ଚାଲନ୍ତୁ ଯିବା ଭିତରକୁ। ମ୍ୟାଡ଼ାମ, ଯିବା, ଚାଲ।
ଏଇ ହୋଟେଲଟି ହେଉଛି ଉଷୁନା ଆଉ ମଟନ୍ ପାଇଁକା ଫେମସ୍।
ଭୋକ ନାହିଁ ଜୋରେ।
ଗୁଡୁ ପାଇଁ ଚିକେନ୍ ମିଲ୍ ଗୋଟେ, ଆମ ଦୁଇ ଜଣ ପାଇଁକା ମଟନ୍ ମିଲ୍ ଦୁଇଟା। ତ ଗୁଡୁ ମଟନ୍ ନ ଖାଉଥିବ, ତା ପାଇଁ ଚିକେନ୍ ମିଲ୍ ମଗାଯାଇଛି।
JUPITER Jupiter.
ହଁ, ଦିଅ, ସେ ସେତିକି ଖାଉଛି। ଗୁଡୁ ତୋର କାହିଁକି ରେ? ଚିକେନ କାହିଁ?
ମୋର ଗୁଡୁ ଆମର ମଟନ୍ ଖାଉନି, ସେଥିପାଇଁ ତାର ଚିକେନ୍ ମିଲ୍, ଆମ ଦୁଇ ଜଣଙ୍କର ମଟନ୍ ମିଲ୍।
ବଡ଼ ନାହିଁ ନା? ହଉ ଦିଅ, ଚલો, ନାଇଁ ଥାଉ।
ଏଇ ହୋଟେଲଟି ଛୋଟଟିଏ ହେଲେ ମଧ୍ୟ ବହୁତ ବଡ଼ ବଡ଼ ଲୋକ ଏଠାକୁ ଖାଇବାକୁ ଆସନ୍ତି। ଆଉ ବଡ଼ ବଡ଼ ହୋଟେଲକୁ ବି ଏ ହୋଟେଲଟି କାଟିଦେବ, ମାନେ ଏତେ ଟେଷ୍ଟି ହୁଏ। ଆପଣ ବି ଥରେ ଆସିକି ଟ୍ରାଏଲ୍ କରନ୍ତୁ, ଆପଣ ହିଁ ଜାଣିପାରିବେ। ମଟନ୍ ମିଲ୍ଟା ମିନିମମ୍ 140ରୁ 150 ଟଙ୍କା ଭିତରେ ମଟନ୍ ମିଲ୍ଟା। ଆଉ ବହୁତ ସୁନ୍ଦର ମାନେ ଖାଦ୍ୟ ବି ଦେଉଛନ୍ତି, 5-6 ପ୍ରକାର ଆଇଟମ୍ ବି ଦେଉଛନ୍ତି।
ଆମର ହେଉଛି ମଟନ୍ ଦୁଇଟା, ପଛରେ ମଟନ୍ ଗୋଟେ ନେବେ। ଖାଇବା କମ୍ପ୍ଲିଟ୍। ପିଙ୍କି, ଖାଇବା କେମିତି ଲାଗିଲା? ବଢ଼ିଆ ଲାଗିଲା? ଶସ୍ତା, ସୁନ୍ଦର, ମଜବୁତ, ଏ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ସଦାବେଳେ ବି ମାନେ ଯେତେବେଳେ ମାନେ ଏପଟେ ଆସେ, ମୁଁ ଏପଟ ଲାଇନ୍ରେ ମୁଁ ଆଗ ଆସିକି ଖାଏ। କଣ ଧରିଛ ଏରା ଦେଖି? ହଉ, ବାଏ ବାଏ।
ରାଜଭୋଗ। ପେଟ ପୂଜା ହେଇଗଲା, ଆମେ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଆମେ ମାଡ଼ୁଆଳିପଟି, ଖୋର୍ଦ୍ଧା ମାଡ଼ୁଆଳିପଟି ଆମେ ଅଲରେଡ଼ି ଆସିକି ପହଞ୍ଚି ସାରିଲୁଣି। ଆଉ ଯିବା, ଯେହେତୁ ଆଇଛୁ ଟିକେ ଖୋର୍ଦ୍ଧା, ଆମ ନୂଆ ସପିଂ ମଲ୍ଟା ଗୋଟେ ହେଇଛି, ସେଇଟା ଟିକେ ବୁଲାବୁଲି କରିକି ଘରକୁ ଯିବା। ଆଉ ପେଟ ପୂଜା ତ ହେଇଗଲା, ପେଟ ଶାନ୍ତି ହେଇଗଲା, ଚାଲ ଏଥର ଯିବା।
ମୋବାଇଲ।
କାଇଁ? ଆମେ ଆସି ପହଞ୍ଚି ଗଲୁ ସେଇ ମଲ୍, ଯୋଉ ମଲ୍ କଥା କହୁଥିଲି। ଦେଖନ୍ତୁ, ହେଇଠି ଷ୍ଟାଇଲିଶ ବଜାର। ଚାଲନ୍ତୁ ଭିତରକୁ ଯିବା। ଆରେ ଖୁଡ଼ି, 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 ଖୁଡ଼ି।
ଯାଇଥିଲ?
ଯାଇଥିଲ?
ଟିକେ ବୁଲିକି ଆସିବା। ଭଲ ନାହିଁ।
ରିତୁ ନା।
ବାହାରେ ଯାହା ରେଟ୍ ସେଇଆ ରେଟ୍।
ଅଲରେଡ଼ି ମଲ୍ରେ ଆସିକି ପହଞ୍ଚିଗଲୁ, ଷ୍ଟାଇଲିଶ ବଜାର। ପିଙ୍କି, ଚାଲ ଚାଲ ଚାଲ। କୁଠି ଯିବ ବା?
କେତେ ମଜା।
ହଁ, ମାଇ ଗଡ୍, ଯେହେତୁ ନୂଆ ହେଇଛି।
ଦୀପୁ, ଦୀପୁ, ଦୀପୁ।
ହୁଁ, କୋଉଠି ଅଛି? ମ୍ୟାଡ଼ାମଙ୍କର କସ୍ମେଟିକ୍ ଶେଷ। ଏଥର ଉପର ମହଲାକୁ ଯିବା ଗୁଡୁର ପ୍ୟାଣ୍ଟ ସାର୍ଟ ପାଇଁ। ଗୁଡୁ, କୁଆଡେ ଯାଉଛୁ? ତୋ ପାଇଁ ଡ୍ରେସ୍ କିଣିବାକୁ। ତୋ ଡ୍ରେସ୍ କାଇଁ? ଚାଲ ଚାଲ ଚାଲ।
ଏଥିରେ ହାତ ମାରନି, ସବୁ ହଜଉଛ।
ତୁ ନବୁରେ? ଏଇଠି, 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 ଏଇଠି ନବୁ ନା ତୁ? ଯୋଉଦିନ ତୁ ନ ହଜେଇବୁ ସେଦିନ ଯିବୁ। ଚାଲ ଚାଲ, ଉପର ଚାଲ, ଉପର ଚାଲ, ଉପର ଚାଲ, ଉପର ଚାଲ। ଏବାର ଛୋଟ ପିଲାଙ୍କର ସବୁ। କ'ଣଟା ନେବୁ? କ'ଣଟା ନେବୁ? ଚଏସ୍ କରେ। ଦେଖେ, ସେ ତଳେ ହେଉଛି ତୋର ଇଏ ଟିଫିନ୍ ବକ୍ସ ତଳେ। ଏପଟେ ଦେଖ କେତେ ୱାଟର ସେ ଏପଟେ ଗନ୍ ଦେଖେ, ବାଇକ୍, ଅଟୋ ଦେଖେ, ଗୋଟେ ଅଟୋ। ଏଇଠି, ଏଇଠି, ଏଇଠି ଅଟୋ।
ଏଠି ବଡ଼।
Police van.
ଏଇଟା ବା ବସ୍, ବସ୍।
କ'ଣଟା ନେବୁ ଲୋ? କ'ଣଟା ନେବୁ? କୋଉଠି ଥିଲା? ଆଣିକି ଦେଲେ। କୋଉଠି ଛାଡ଼ିଥିଲି? ତଳେ ଛାଡ଼ିଥିଲି। ତଳେ କୋଉଠି କିରେ?
ଯୋଉଠି ଯାଇ କଥା ହଉଥିଲି।
ଏଇ ଜିନିଷଟା ଆଣି ଯୋଉ ଆଣିଲି, ଏ ନନଷ୍ଟିକ୍ର ସବୁ ଆଇଟମ୍ ଅଛି ଏଠି। 1899। ଦେଖେ ଗୁଡୁ, ଗୁଡୁ କେମିତି ହେଲାଣି, ଗୁଡୁ କେମିତି ହେଲାଣି ଦେଖେ। ତା ଜିନିଷ ସବୁ ଦେଖିଦେଲା।
ଦେଖିଲେ।
ଏଇ ଦେଖେ, ସେଇପଟେ ଦେଖ, ସେଇପଟେ ଦେଖ। ମାଇ ଗଡ୍, ବଢ଼ିଆ ବଢ଼ିଆ ଜିନିଷ ରହିଛି। ତୁ ପାଠ ପଢ଼ିବୁନି କି? ଖାଲି ନେବି ନେବି କହୁଛୁ। କ'ଣଟା, କ'ଣ? ଚାଲୁନୁ ଚା, କ'ଣଟା ନେବୁ? ଚା, ଚାଲୁ।
ସେପଟେ ଆମର ମ୍ୟାଡ଼ାମ୍ ଡ୍ରେସ୍ ସବୁ କିଣି ସାରିଲେଣି ପୁଅର। ଚାଲନ୍ତୁ, ଏଥର ଘରକୁ ଯିବା। ଘରେ ଗଲେ କ'ଣ କ'ଣ ସବୁ ଆଣିଲେ ଦେଖେଇବି।
ଚାଲ। ଗୁଡୁ ଧରିଆ, ଗୁଡୁ ଧରିଆ। ସାଙ୍ଗ ହେଇକି ଆସିବା, ସାଙ୍ଗ ହେଇକି ଆସିବି।
ହାତ ପକାନି।
ହାତ ପକେଇବିନି।
ବାଡେ ପକେଇଦେବେ।
ହଁ, ବାଡେଇ ପକେଇବ ବାବାକୁ ଯଦି ବାଡେଇ ବାଡେଇବ। ଆଉ ଶୁଣୁ, ତୋ ପାଇଁ
ତା ସାଙ୍ଗେ ଲାଗୁନି, ସେ ସେମିତି ହଉଥିବ।
ତୋ ପାଇଁ ଖେଳଣାଟା ଆଣିବା, ଆଣିବି ତ କହିଲି। ଗୁଡୁ, ତୋ ପାଇଁକା ମୁଁ କହିଲି ଆଣିବି ଆଉ କଣ?
ନା।
ହଁ, ଆଜି ଆଣି, ଆଜି ଆଣି, ଆଜି ଆଣି, ଆଜି ତ ଆଣିବି। ଆଉ ଗୋଟେ ପିଲା ରାଗରେ ଖାଲି ଥଣ୍ଡା ପିଉଛି। ତା ପାଇଁ ଗୋଟେ ଗାଡ଼ି ଆସିପାରିଲାନି, ସେଥିପାଇଁକା ଗୋଟେ ପିଲାର ମନ ଖରାପ। ତ ତାକୁ କୁହାଯାଇଛି ଯେ କାଲି ଆଡ଼ିକି ସେ ଗାଡ଼ିଟି କିଣାଯିବ। କୋଉ ଗାଡ଼ି ଗୁଡୁ, କହିଦେବେ? କୋଉ ଗାଡ଼ି, କୋଉ ଗାଡ଼ି, କୋଉ ଗାଡ଼ି? ହାଇବା। ହାଇବା କଣ ହବ? ହାଇବା ତତା ଗୋଟେ ହାଇବା ଆଣିଛି ପରା। ଅନା ଅନା, ଅନେକ ଆଡ଼େ କହ, କଣ ଆଣିବା? ଆରେ କହୁନୁ, ଶୁଭୁନି। ହାଇବା ଆଣିବା। ପିନ୍ଧିବୁନି ତ ନୂଆ ପ୍ୟାଣ୍ଟ ସାର୍ଟ? ମ୍ୟାଡ଼ାମ, କଣ କରୁଛ? ବର୍ତ୍ତମାନ ମାନେ ହୋଟେଲରେ ଖାଇବାଟା ସରିଲା। ନୂଆ ସପିଂ ମଲ୍ ଯେଉଁ ହେଇଥିଲା, ସପିଂ ମଲ୍ରେ ବି ତ ବେଶୀ କିଛି ସପିଂ କଲୁନି, ଖାଲି ପୁଅର ଖାଲି ସପିଂ କରାଗଲା।
କଣ ନେଇଛେ ଦେଖିବା ଘର।
କ'ଣ କ'ଣ ନେଇଛେ ଆଉ ତ ଆମେ କିଛି ଆଣିନୁ, ଜଷ୍ଟ ପୁଅ ପାଇଁ ଖାଲି ଆଣିକି ଆସିଛୁ। ସେଇ ତ ଖାଲି 1400-1500 ଟଙ୍କା ହେଇଗଲା। ହଉ, ସେ ଯାହା ବି ହଉ, ତ ଘରେ ଗଲେ କ'ଣ କ'ଣ ସବୁ ଆଣିଛୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଗୋଟେ ପିନ୍ଧିବୁ ନା? ଆଉ ଏଥର ଘରକୁ ଯିବା, କାହିଁକିନା ଆମେ ଆସିଲୁଣି ବହୁତ ବେଳୁ। ଆଉ ଆମ ବୋଉ ବି ଫୋନ୍ କଲାଣି। ଦେଖନ୍ତୁ, ଆମ ଗାଁକୁ ଏଥର କଟିବା। ସିଧା ଗଲେ ହଳଦିଆ ରୁଟ ବାଙ୍କି, ଇଆଡ଼େ ଗଲେ ଆମ ଗାଁ ପାଇକତିଗିରିଆ କେରଙ୍ଗ। ହଉ ଚାଲନ୍ତୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ପକେଇବି, ଆପଣମାନେ ଯଥାଶୀଘ୍ର ଦେଖିପାରିବେ। କ'ଣ କ'ଣ ଆଣିଛ ଦେଖିଲ, ବାହାର କଲ ଗୋଟେ ଗୋଟେ କରି। ରହ। କ'ଣ ଏଇଟା ଗୁଡଟି?
ଆଉ ତ ସବୁ ଗୁଡୁର ଆଇଛି, ଆଉ କାହା ମୁଁ ତ ରେଟ୍ ଦେଖିକି କିଛି ଆଣିନି। ରେଟ୍ ପ୍ରିଣ୍ଟ ସବୁ କେତେ ଅଛି କହିଲ? 200।
ମଲ୍ଟିରେ ସବୁ ଭଲ ଯେ, ହେଲେ ତ ଫିକ୍ସ ପ୍ରାଇସ୍ ଆଉ ଟଙ୍କାଟା କାଟି ପାରିବନି। ଏଇଆ ପ୍ରିଣ୍ଟରେ ଯାହା ଲେଖାଯାଇଛି ସେମାନେ ସେଇଆ, ତାର ଡିସକାଉଣ୍ଟ ଫିସକାଉଣ୍ଟ କିଛି ନାହିଁ।
ଏ ଗୋଟେ ସାର୍ଟ।
ଏଇଗୁଟା କିନ୍ତୁ ବଢ଼ିଆ ଲାଗୁଛି କଲରଟା।
ଏଇଟା ଅଛି।
ସେପଟେ ସେପଟେ।
400। ଭଲ ଲାଗୁନି ଏଇଟା?
ନା, ଠିକ୍ ଅଛି। ଗୁଡୁର ଏକ୍ସପ୍ରେସନ୍ ନେବା। ଗୁଡୁ, ଭଲ ଲାଗୁଛି ଏତିକି ଜିନିଷ ଆଇଛି ତୋର? ଅନଉନ ଟିକେ, ଖାଲି ତ ଫୋନ୍ ଭାଇ ଆଉ।
କ୍ୟାପ୍ ଅଛି, କ୍ୟାପ୍ ଅଛି ଏଇଟା।
ହୁଁ, ଭଲ ଲାଗୁଛି। ବୋଉକୁ ଡାକିଲୁ ଟିକେ, ବୋଉ ଗଲା ଯେ। ପିଲାଙ୍କ ତ ରେଟ୍ ଏଇନା ଆଉ। ବୋଉ, ଏଇଟା ଭଲ ଲାଗୁନି? ଏ ଯୋଉ କପଡ଼ାଟା ଭଲ ନାହିଁ। ଏଇଟା ଏଇମିତିଆ ପ୍ୟାଣ୍ଟ ଆଣିବାର ଥିଲା।
ଏଇ ପ୍ୟାଣ୍ଟ ଆଣିଲନି, ଯୋଉ ଆଲୋକ ଏଇଟାର ସବୁ ପ୍ୟାଣ୍ଟ।
ଏଇଟା ନଥିଲା କିଛି, ଗୋଟେ ଥିଲା। ଆଉ ସେ ଭିତରକୁ ଗଲେ ଖୋଜୁଥିଲେ ହେଇଥାନ୍ତା ଯେ, ଭିତରେ ସବୁ ଟାଇମ୍ ହେଲାଣି ତ ପଳେଇ ଆଇଲୁ ଆଉ।